Hello dear student and parents, ଆଜିର ଏଇ କ୍ଲାସ୍ରେ ଆମେ ଡିସ୍କସନ୍ କରିବା ଗୁଣନୀୟକ ଏବଂ ଗୁଣିତକ ଚାପ୍ଟର ମୋଷ୍ଟ ଇମ୍ପୋର୍ଟାଣ୍ଟ 5 କୋଶ୍ଚିନ୍। ଯେଉଁ ପାଞ୍ଚଟି କୋଶ୍ଚିନ୍ ମଧ୍ୟରୁ ଏଇ ଟାଇପ୍ର କୋଶ୍ଚିନ୍ ସବୁବେଳେ ପରୀକ୍ଷାରେ ଆସିଥାଏ। ସୋ ଆଉ ଡେରି ନକରି ଷ୍ଟାର୍ଟ କରିବା ପ୍ରଥମ କୋଶ୍ଚିନ୍ରୁ। ଦେଖ ଭାଇ, ଯଦି କୋଶ୍ଚିନ୍ ଗୁଡ଼ିକ ଭଲ ଲାଗିବ, ନିଶ୍ଚିତ ଭାବରେ ଗୋଟିଏ ଗୋଟିଏ ଥମ୍ସଅପ୍ କରିଦେବେ, ଲାଇକ୍ କରିଦେବେ ଏବଂ ଚ୍ୟାନେଲ୍ ଯଦି ନୂଆ ଥିବେ ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ଦେଖନ୍ତୁ, 1 ନମ୍ବର ଆପଣମାନଙ୍କ ସାମ୍ନାରେ ଦେଇଛି, 15 ଓ 55 ମଧ୍ୟରେ 5ର କେତୋଟି ଗୁଣିତକ ଅଛି? ଦେଖ ଭାଇ, 15 ଓ 55 ମଧ୍ୟରେ କହିଲେ 5ର ଗୁଣିତକ ଗୋଟେ କିଏ? 15 ଏବଂ 55। କିନ୍ତୁ 15 ଏବଂ 55କୁ ଇନକ୍ଲୁଡ଼ କରାଯିବ ନାହିଁ, କାରଣ ସେ କହିଛି 15 ଓ 55 ମଧ୍ୟରେ। ତେଣୁ 15 ଓ 55 ମଧ୍ୟରେ ଯେଉଁଗୁଡ଼ା ଥିବେ ତାଙ୍କୁ ଆମେ ଗଣିବା। ଦେଖିବା କିଏ କିଏ ଅଛନ୍ତି। ଦେଖନ୍ତୁ, ପ୍ରଥମେ ହେଉଛି କିଏ? 20 ଅଛି। ତାପରେ କିଏ ଅଛି? 25 ଅଛି। ତାପରେ 30 ଅଛି, 35 ଅଛି। ତାପରେ କିଏ ଅଛି? 40 ଅଛି, 45 ଅଛି ଏବଂ 50 ଅଛି। ଠିକ୍ ଅଛି। ତେବେ କେତେଟା ହେଲା ଗଣି ଦିଅନ୍ତୁ। ଗୋଟିଏ, ଦୁଇଟି, ତିନୋଟି, ଚାରୋଟି, ପାଞ୍ଚଟି, ଛଅଟି, ସାତଟି। ତେବେ ସାତଟି ଗୁଣିତକ ଅଛି କାହା କାହା ମଧ୍ୟରେ? 15 ଏବଂ 55 ମଧ୍ୟରେ। ଦେଖନ୍ତୁ, ଏଠି ଟିକେ ଅପସନ୍ ଗୁଡ଼ିକ ଏଠିରେ 7 ନାହିଁ, ତାହେଲେ ସାତଟି ଗୁଣିତକ ଅଛି। ବୁଝା ପଡ଼ିଲା? ନେକ୍ସଟ କ୍ୱେଶ୍ଚିନ୍ ଚାଲନ୍ତୁ ଏବେ କରିବା 2 ନମ୍ବର କ୍ୱେଶ୍ଚିନ୍। ଦେଖ ଭାଇ, 2 ନମ୍ବର କ୍ୱେଶ୍ଚିନ୍ ସେ କହିଛି, ନିମ୍ନସ୍ଥ ମଧ୍ୟରୁ କେଉଁ ବିକଳ୍ପଟି 78ର ମୌଳିକ ଗୁଣନଖଣ୍ଡ ଅଟେ? ଦେଖ ଭାଇ, କେଉଁଟା ମୌଳିକ ଗୁଣନଖଣ୍ଡ କେଉଁଟା ହେବ? ଦେଖନ୍ତୁ, ଅପସନ୍ ନମ୍ବର 1, 2 ଗୁଣନ 3 ଗୁଣନ 13। ତାହେଲେ 2 ତିରିକି 6, 13କୁ 6ରେ ଗୁଣିଲେ 78। ତାହେଲେ ଅପସନ୍ ନମ୍ବର ଏ ହେଉଛି ସଠିକ୍ ଉତ୍ତର। ଠିକ୍ ଅଛି। ଦେଖନ୍ତୁ, ଏଟା 2, 3 ଏବଂ 13 ଗୋଟିଏ ଗୋଟିଏ ହେଉଛି ମୌଳିକ ସଂଖ୍ୟା। ଯଦି ସେ ପଚାରିଥାନ୍ତା 78ର ଗୁଣନୀୟକ ଗୁଡ଼ିକ କିଏ କିଏ, ତାହେଲେ 1 ହୋଇଥାନ୍ତା, 2 ହୋଇଥାନ୍ତା, 3 ହୋଇଥାନ୍ତା, 6 ହୋଇଥାନ୍ତା, 13 ହୋଇଥାନ୍ତା। ଏହିପରି ଆମେ ଗୁଣନୀୟକ ଗୁଡ଼ିକ ବାହାର କରିଥାନ୍ତେ। କିନ୍ତୁ ଏଠି ଗୁଣନଖଣ୍ଡ ପଚାରିଛି, ମୌଳିକ ଗୁଣନଖଣ୍ଡ, ମୌଳିକ ସଂଖ୍ୟା ହେଇଥିବେ ଏବଂ ଗୁଣୁଥିଲେ କେତେ ହେଉଥିବ? 78 ହେଉଥିବ, ଅପସନ୍ ନମ୍ବର ଏ। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖ, 3 ନମ୍ବର କ୍ୱେଶ୍ଚିନ୍। ଦେଖନ୍ତୁ, ଏଇ ଟାଇପ୍ର କ୍ୱେଶ୍ଚିନ୍, ଏକ୍ଜାକ୍ଟ ଏଇ ଟାଇପ୍ର କ୍ୱେଶ୍ଚିନ୍ ହିଁ ଆସିଥାଏ ଆପଣମାନଙ୍କର ନବୋଦୟ ଏଣ୍ଟ୍ରାନ୍ସ ପରୀକ୍ଷାରେ। କେଉଁ ଚାପ୍ଟର? ଗୁଣନୀୟକ ଏବଂ ଗୁଣିତକ ଚାପ୍ଟର। ଠିକ୍ ଅଛି। ତେବେ ଏଇଭଳି ଆପଣମାନେ ପ୍ରାକ୍ଟିସ୍ କରୁଥିବେ, ଗୋଟେ କ୍ୱେଶ୍ଚିନ୍ ମଧ୍ୟ ଭୁଲ ହେବ ନାହିଁ। ଦେଖ, ଦେଇଛି 3 ନମ୍ବର, 30, 15, 24ର ସାଧାରଣ ଗୁଣନୀୟକ ଗୁଡ଼ିକ ହେଲା ଡ୍ୟାସ୍। ଦେଖନ୍ତୁ ଭାଇ, ସାଧାରଣ ଗୁଣନୀୟକ ଯେତେବେଳେ ପଚାରିବ, ମନେ ରଖିଥିବ, ଯେଉଁମାନଙ୍କର ଗୋଟେ ଦୁଇଟା ସଂଖ୍ୟା ଦେଇଛି ସେମାନଙ୍କର ଗସାଗୁ ବାହାର କରିଦେବ, ସାଧାରଣ ଗୁଣନୀୟକ ବାହାରି ପଡ଼ିବ ଆମର। ଠିକ୍ ଅଛି। ତେବେ ଦେଖ, ସାଧାରଣ ଗୁଣନୀୟକ କିଏ କିଏ ହେବେ? ଦେଖନ୍ତୁ, 30, 15, 24ର ଗୁଣ ଯଦି ଆମେ ଗସାଗୁ ବାହାର କରିବା, ଆମେ ଏଠି 3 ପକାଇବା। କେତେ ପକାଇବା? 3 ପକାଇବା। 3 ଦଶା 30, 3 ପଞ୍ଚା 15 ଏବଂ 3 ଅଷ୍ଟା 24 ହେବ। ଠିକ୍ ଅଛି ନା ନାହିଁ? ତାହେଲେ ଆଉ 10, 5, 8 ଆଉ କିଏ ଗସାଗୁରୁ ଆମେ ପକାଇ ପାରିବେ? ଯିବ କି? ଯିବନି। ତେବେ ହେଉଛି 3 ଆମର ଗସାଗୁ ବାହାରିଲା। କେତେ ବାହାରିଲା? 3 ଆମର ଗସାଗୁ ବାହାରିଲା। ଏବଂ ଆଉ କିଏ? ମନେ ରଖିଥିବ, ଯେକୌଣସି ସଂଖ୍ୟାମାନଙ୍କର ଯେତେବେଳେ ଗୁଣନୀୟକ ବାହାର କରାଯିବ, 1 ହେଉଛି ସେମାନଙ୍କର ସାଧାରଣ ଗୁଣନୀୟକ। ତେବେ 1 ଏବଂ 3 ହେଇଯିବ ଏଇ 3 ନମ୍ବର କୋଶ୍ଚିନ୍ର ଉତ୍ତର। ତାହେଲେ ସାଧାରଣ ଗୁଣନୀୟକ କିଏ କିଏ ରହିଲା? 1 ଏବଂ 3। ମନେ ବୁଝା ପଡ଼ିଲା? ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖ, 4 ନମ୍ବର କ୍ୱେଶ୍ଚିନ୍। ଦେଖ ଭାଇ, 4 ନମ୍ବର ଦେଇଛି, କେଉଁଟି 4, 12 ଓ 15ର ସାଧାରଣ ଗୁଣିତକ ଅଟେ? ଦେଖନ୍ତୁ, ଉପର କ୍ୱେଶ୍ଚିନ୍ରେ ଆମେ କରିଥିଲେ କ'ଣ ନା ସାଧାରଣ ଗୁଣନୀୟକ ବାହାର କରିଥିଲେ। ଏଇ କ୍ୱେଶ୍ଚିନ୍ଟାରେ ଆମେ ବାହାର କରିବା ସାଧାରଣ ଗୁଣିତକ। ତେବେ ଦେଖ, ସାଧାରଣ ଗୁଣିତକ ବାହାର କଲା ସେ ସେମିତି କ'ଣ କରିବ ନା ଆମେ ଲସାଗୁ ବାହାର କରି ନେବା। ବୁଝା ପଡ଼ିଲା? 4, 12 ଓ 15ର ଆପଣମାନେ ଯେତେବେଳେ ଲସାଗୁ ବାହାର କରିବେ, ଦେଖିବେ ପାଇବେ କେତେ? 60କୁ ଆପଣମାନେ ପାଇବେ। ବୁଝା ପଡ଼ିଲା? ତାହେଲେ 4, 60ଟା 4 ଦ୍ୱାରା ବିଭାଜ୍ୟ, 12 ଦ୍ୱାରା ବିଭାଜ୍ୟ, 15 ଦ୍ୱାରା ମଧ୍ୟ ବିଭାଜ୍ୟ। ତେବେ ସାଧାରଣ ଗୁଣିତକ କିଏ ହେଇଯିବ? 60 ହେଇଯିବ ସାଧାରଣ ଗୁଣିତକ। ମନେକର ଏମିତି ମଧ୍ୟ ପଚାରିବ। ଆଉ କେଉଁ କେମିତି କୋଶ୍ଚିନ୍ ପଚାରିବ? ଦେଖନ୍ତୁ, ଗୋଟେ ସେ କୋଶ୍ଚିନ୍ ଗୋଟେ ନମ୍ବର ଦେଇଦେଇଥିବ, ତାର ପଚାରିଥିବ ପ୍ରଥମ ବୃହତ୍ତମ ଗୁଣନୀୟକ କେତେ, ପ୍ରଥମ ଗୁଣିତକ କେତେ, ଏମିତି ସେ ପଚାରିଦିଏ। ଦେଖନ୍ତୁ, ମନେକର ଗୋଟେ ସଂଖ୍ୟା ଏଥିରୁ ଆମେ ନେବା 15। ସେ ପଚାରିଦେଇଛି 15ର ଦ୍ୱିତୀୟ ବୃହତ୍ତମ ଗୁଣିତକ କେତେ, ପ୍ରଥମ ବୃହତ୍ତମ କିଏ? ଦେଖନ୍ତୁ ଭାଇ, ସରି, ଦ୍ୱିତୀୟ ଗୁଣିତକ କିଏ? 15ର ପ୍ରଥମ ଗୁଣିତକ କିଏ ହେଲା? 15। ଆଉ 15ର ସେକେଣ୍ଡ ଗୁଣିତକ କିଏ ହେଲା? 15 ଦୁଗୁଣେ 30। ତାହେଲେ ଦ୍ୱିତୀୟ ଗୁଣିତକ ପଚାରିଛି, ତାହେଲେ 30 ହେଇଯିବ ସଠିକ୍ ଆନ୍ସର୍। ନଚେତ ଏମିତି ପଚାରିବ, ଗୋଟେ ସଂଖ୍ୟା ଦେଇଥିବ, ସେମାନଙ୍କର ପଚାରିଥିବ ଗୁଣନୀୟକମାନଙ୍କର ସମଷ୍ଟି କେତେ। ତାହେଲେ ଯଦି 15ର ପଚାରିଥିବ, ତାହେଲେ 15ର ଗୁଣନୀୟକ କିଏ କିଏ? 1, 3, 5 ଏବଂ 15। ତାହେଲେ ଏଇ ଚାରିଟା ଯାକର ଆମକୁ ଯୋଗଫଳ ବାହାର କରିବାକୁ ପଡ଼ିବ। 3 1 4, 4 5 ମିଶିଲେ 9, 9ରେ 15 ମିଶିଲେ 24 ହେଇଯିବ ଆମର ସଠିକ୍ ଆନ୍ସର୍। ବୁଝି ପଡ଼ିଲା? ନେକ୍ସଟ କ୍ୱେଶ୍ଚିନ୍ ଦେଖ, 5 ନମ୍ବର କ୍ୱେଶ୍ଚିନ୍, ଲାଷ୍ଟ କ୍ୱେଶ୍ଚିନ୍ ଦେଖ।
ଦେଇଛି ଦୁଇ ଅଙ୍କ ବିଶିଷ୍ଟ କେଉଁ ବୃହତ୍ତମ ସଂଖ୍ୟାଟି 18ର ଏକ ଗୁଣିତକ ହେବ? ଦେଖନ୍ତୁ ଭାଇ, 18ର ଗୁଣିତକ କହିଲେ ଆମର ଦୁଇ ଅଙ୍କ ବିଶିଷ୍ଟ କିଏ ନା 18 ପଞ୍ଚା 90 ହେଇଗଲା, 18 ଶହ କେତେ ହେଇଗଲା? 108 ହେଇଗଲା। ତେବେ 18 ପଞ୍ଚା 90, ଇଏ ହେଉଛି ଦୁଇ ଅଙ୍କ ବିଶିଷ୍ଟ ବୃହତ୍ତମ ଗଣନ ସଂଖ୍ୟା, ଯାହାକି 18ର ଗୋଟିଏ କ'ଣ ଗୁଣନୀୟକ, ସରି ଗୁଣିତକ। ଅପସନ୍ ନମ୍ବର ବି ହେଇଯିବ ଏହାର ସଠିକ୍ ଆନ୍ସର୍। ଦେଖନ୍ତୁ, ଇଏ ତ ଥିଲା ପାଞ୍ଚଟି କୋଶ୍ଚିନ୍ ହେଲା। ଏଇ ଟାଇପ୍ର ହିଁ କୋଶ୍ଚିନ୍ ଆପଣମାନଙ୍କର ଆସିବ, ବେଶୀ ହାର୍ଡ଼ ଆସିବନି, ଏଇ ଟାଇପ୍ ଏମିତି ଆସିବ। ତେବେ ଆପଣମାନେ ପ୍ରାକ୍ଟିସ୍ କରୁଥାନ୍ତୁ ଏବଂ ନିଶ୍ଚିତ ଭାବରେ ଦେଖିବେ ଯେ ନବୋଦୟର ଗୋଟେ ପକ୍କା ସିଲେକ୍ସନ୍ ହେବେ। ସୋ ପ୍ରାକ୍ଟିସ୍ କରିଥାନ୍ତୁ। ଧନ୍ୟବାଦ, thank you.